ବାଲେଶ୍ୱର ଜିଲ୍ଲାରୁ ବରିଷ୍ଠ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ସପ୍ତମ ତୀର୍ଥଯାତ୍ରା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ବାଲେଶ୍ୱରଠାରୁ ଆଗ୍ରା, ଫତେପୁର ସିକ୍ରି, ମଥୁରା ଅଭିମୁଖେ ଗଡ଼ିବ ଟ୍ରେନ୍। ମୋଟ 964 ତୀର୍ଥଯାତ୍ରୀଙ୍କୁ ନେଇ ଯାଉଛି ସ୍ୱତନ୍ତ୍ର ଟ୍ରେନ୍। ଏମାନଙ୍କ ଭିତରେ ଅଛନ୍ତି ବାଲେଶ୍ୱର ଜିଲ୍ଲାର 305, ଭଦ୍ରକରୁ 179, ଯାଜପୁରରୁ 210 ଏବଂ ମୟୂରଭଞ୍ଜ ଜିଲ୍ଲାରୁ 270 ଜଣ ବରିଷ୍ଠ ନାଗରିକ। ସେଭଳି ଏମାନଙ୍କ ଦେଖାଶୁଣା କରିବା ପାଇଁ 26 ଜଣ ଅଧିକାରୀ ଏବଂ କର୍ମଚାରୀ ବି ସାଙ୍ଗରେ ଯାଉଛନ୍ତି।
ପୁଅ ଧରମ ପୁଅ ନବୀନ ବାବୁଙ୍କ ପତ୍ର ପାଇ ଆମେ ତୀର୍ଥଯାତ୍ରା କରୁଛୁ। ଠାକୁରଙ୍କ ଦର୍ଶନ ବଡ଼ କଥା ନୁହଁ, ଏଇ ହେଉଛି ଏଇ ନବୀନ ବାବୁଙ୍କର ଏଇ ଯେ ବାପାମାନଙ୍କ ମାଆମାନଙ୍କ ପାଇଁ ସହାନୁଭୂତି ଦେଇ ଟ୍ରେନ୍ରେ ଚଢ଼େଇ ତାଙ୍କୁ ତୀର୍ଥ ଦେଖାଉଛନ୍ତି। ତାଙ୍କୁ ଈଶ୍ୱର ସବୁ ମାନେ ସବୁ ପ୍ରକାର ମାନେ ଇଏ କରନ୍ତୁ ଆଉ ତାଙ୍କ ଦୀର୍ଘାୟୁ କରନ୍ତୁ।
ତୀର୍ଥଯାତ୍ରା ଯାଉଛୁ, ଆମ ମନ ଖୁସିର ମନ ଆନନ୍ଦରେ ଯାଉଛୁ। ତାଙ୍କୁ ଏମିତି ଉତ୍ସବ ବି ଆମ ଜୀବନରେ ବି ଦେଖିଥିନୁ ନାହିଁ। ଏଇ ବର୍ଷ ପାଇଁ ଆମେ ନୂଆ ଆସିଛୁ, ଆଉ ଦେଖିକି କେତେ ଆନନ୍ଦ ବି ଲାଗୁଛି। ଆଖିରୁ ଲୁହ ଗଡ଼ି ପଡ଼ୁଛି ଏଗୁଡ଼ାକ ସବୁ ଦେଖିକି। କେତେ ସୁଖ ଶାନ୍ତି ମିଳୁଛି। କାଲୁ ଆସିଲା କତରୁ ଘର ଦ୍ୱାର ସବୁ ସୁଦ୍ଧା ବି ତ୍ୟାଗ ହେଇଯାଇଛି।
ନବୀନ ସରକାର ଆମ ପାଇଁ ଯେଉଁ ବୁଢ଼ାବୁଢ଼ୀଙ୍କ ପାଇଁ ତୀର୍ଥଯାତ୍ରା ପାଇଁ ସୁବିଧା କରିଛନ୍ତି, ଆମେ ବହୁତ ସେଥିପାଇଁ ଖୁସି ଅଛୁ। ଆଉ ଆମର ଏମିତି ଆମେ ପଇସା ଖର୍ଚ୍ଚ କରି ଆମେ ଏମିତି ତୀର୍ଥ ଯିବା ଭଳି ଆମର ଭାଗ୍ୟରେ ନଥିଲା, କିନ୍ତୁ ତାଙ୍କ ଆଶୀର୍ବାଦରୁ ଆମେ ଆଜି ବହୁତ ବାଟ ଆଗେଇ ଯିବା ପାଇଁ ଚାହୁଁଛୁ।
ବରିଷ୍ଠ ନାଗରିକମାନେ ଯେଉଁମାନେ ଗରିବ ଲୋକ, BPL ଲୋକ, ସେମାନେ ଯାଇପାରୁନଥିଲେ। ଏବେ ପୁରୀ ମଧ୍ୟ ଯାଇପାରୁନଥିଲେ। ଆମେ ପୁରୀରେ ଯାଇକି ମଧ୍ୟ ଆଜି ତିନିଟି ଦର୍ଶନୀୟ ସ୍ଥାନକୁ, ମାନେ ଧାର୍ମିକ ସ୍ଥାନକୁ ଯିବା ପାଇଁ ନିଷ୍ପତ୍ତି ହେଇଛି। ସୁସ୍ଥ ସବଳ ମନ ଦେଇକି ଫେର ଫେରି ଆସନ୍ତୁ ଏବଂ ସେମାନଙ୍କର ଯେଉଁ ମାନସିକ ଥିଲା, ସଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନିଷ୍ପତ୍ତି ଯୋଗୁଁ ଏଟା ଫଳବତୀ ହେଇଛି।